ଜୟଗୁରୁ। ସତ୍ୟାନୁସରଣ ଗ୍ରନ୍ଥପାଠ, ପୃଷ୍ଠା 51। ଧନୀ ହୋ କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ଠାକୁରଙ୍କ କହିବାର ଅର୍ଥ ଏଠି ଯେ ଧନୀ ହୁଅ, ଧନୀ ହେବାରେ କିଛି ଖରାପ ନାହିଁ କି କିଛି ମାନେ ପାପ ନୁହେଁ, ଠିକ୍ ଅଛି। କିନ୍ତୁ ଦାନ ସରି, କିନ୍ତୁ ଦୀନ ଏବଂ ଦାତା ହୁଅ। ଦୀନ ମାନେ କ'ଣ ନା ନମ୍ର ହୁଅ, ଦୀନ ମାନେ କ'ଣ ନା ଦୟାଶୀଳ ହୁଅ, ଆଉ ଦାତା ହୁଅ। ଦାତା ମାନେ ଯେ ସବୁ ଗୋଟେ ମୁଁ କେଉଁଠି ଶୁଣିଥିଲି ଯେ ଯଦି ତୁମ ପାଖରେ ମାନେ ଅଧିକା ପଇସା ଅଛି ତାହେଲେ ଦାନ କର, ଆଉ ଅଧିକା ଯଦି ମାନେ ତୁମ ପାଖରେ ଜ୍ଞାନ ଅଛି ନା କ'ଣ ଧ୍ୟାନ କର, ଆଉ ଗୋଟେ ଏମିତି ଏଇ ଟାଇପ୍ର କ'ଣ ଗୋଟେ ଥିଲା, ମୁଁ ଠିକ୍ସେ ଜାଣିନି, ମୋର ମନେ ନାହିଁ, ଠିକ୍ କଥା ମୁଁ ଏଇଟା କହିବାର ନଥିଲା। କିନ୍ତୁ ହେଲେ ବି ତ ଏଠି କହିବାର ଅର୍ଥ ଏଇଆ ଠାକୁରଙ୍କର ଯେ ଧନୀ ହୁଅ କ୍ଷତି ନାହିଁ, ଧନୀ ହେବାରେ କିଛି କ୍ଷତି ନାହିଁ। ଯଦି ତୁମ ପାଖରେ ଧନ ଅଛି, ଯଦି ଭଗବାନ ଆପଣଙ୍କୁ ସେତିକି ମାନେ ଦେଇଛନ୍ତି, ଠିକ୍ ଅଛି, ଧନ ଆପଣଙ୍କୁ ଦେଇଛନ୍ତି, ଆଉ କାହା ପାଖରେ କିଛି ନାହିଁ, ତ ଆପଣଙ୍କର ଦାନରେ ଯଦି ସେ ଲୋକଟାର ମଙ୍ଗଳ ହେଉଛି, କିଛି ଅନ୍ୟ ଲୋକମାନେ ଯଦି ସୁଖ ପାଉଛନ୍ତି, ସେଥିରେ ବି ଆପଣଙ୍କ ଅନ୍ତରର ବି ସୁଖ ଆସିବ, ସେଇଟା ଗୋଟେ ଆପଣଙ୍କର ପୁଣ୍ୟ ଫଳରେ ଯିବ, ଯଦି ଆପଣ ପାପ ପୁଣ୍ୟରେ ବିଶ୍ୱାସ ରଖନ୍ତି, ଠିକ୍ ଅଛି। ତ ସେଥିପାଇଁ ଠାକୁର କ'ଣ କହୁଛନ୍ତି ନା ଦାତା ହୁଅ। ଦେଖନ୍ତୁ, ଖାଲି ଦାତା କ'ଣ ଆପଣ ଖାଲି ଧନ ଥିଲେ ହେଇପାରିବେ କି? ଆପଣଙ୍କ ପାଖରେ ଯଦି ଜ୍ଞାନ ଅଛି ତାହେଲେ ଆପଣ ଜ୍ଞାନ ବି ବାଣ୍ଟନ୍ତୁ, ପଇସା ଥିଲେ ପଇସା ବାଣ୍ଟନ୍ତୁ, ଆପଣଙ୍କୁ ଯେଉଁ ଭଳିଆ ହେଲା। କିନ୍ତୁ ଆପଣ ଯଦି ମାନେ ଧନୀ ଅଛନ୍ତି କେଉଁ ଜିନିଷରେ ବି, ପଇସାରେ ହୁଅନ୍ତୁ, ଜ୍ଞାନରେ ହୁଅନ୍ତୁ, ଯେଉଁଥିରେ ବି ଆପଣ ଧନୀ ଅଛି, ସେଇଟାକୁ ଦାନ କରନ୍ତୁ, ଠାକୁର କୁହନ୍ତି। ସେଠି କ'ଣ ହୁଏ ନା ଆମ ମନରେ କେବେ ଅହଙ୍କାର ଆସେନି। ତ ସେଇଟାକୁ ନେଇକି ଠାକୁର ପୁଣି କ'ଣ କହିଲେ ନା ଧନବାନ ଯଦି ଅହଙ୍କାରୀ ହୁଏ ସେ ଦୁର୍ଦ୍ଦଶାରେ ଅବତନ ହୁଏ, ଅବନତ ହୁଏ, ଠିକ୍ ଅଛି। ମାନେ କ'ଣ ହୁଏ ନା ଉନ୍ନତି ମାନେ କ'ଣ ଆମର, ଆମେ ହେଲେ ସବୁବେଳେ ଉଠିକି ଯାଉଛେ, ଅବନତି ମାନେ କ'ଣ ଆମେ ସବୁବେଳେ ତଳକୁ ତଳକୁ ଯାଉଛେ। ଅହଙ୍କାରରେ ବୁଡ଼ି ହେଇକି ରହିବ ସେ ତ ଭଗବାନଙ୍କୁ ଚିହ୍ନିବନି, ଇନ୍ଦ୍ରଚନ୍ଦ୍ର ମାନିବନି, ତାହେଲେ ତ ତା'ର ମାନେ ଯେଉଁ ବିନାଶକାଳୀ ବିପରୀତ ବୁଦ୍ଧି ଯେଉଁ କୁହନ୍ତି ତା'ର ସେଇଆ ହିଁ ହେବ। ଯେତେବେଳେ ସେଇ ଧନରେ କେବଳ ବୁଡ଼ି ହେଇକି ରହିଯିବ, ସେ ନିଜ ଲୋକଙ୍କୁ ଚିହ୍ନିବନି, ଠାକୁରଙ୍କୁ ଚିହ୍ନିବନି, ଭଗବାନଙ୍କୁ ଚିହ୍ନିବନି, ତାହେଲେ ତା ଜୀବନର ଆଉ ମାନେ ହିଁ କ'ଣ, ଠିକ୍ ଅଛି। ତ ଠାକୁର କହୁଛନ୍ତି ସେଥିପାଇଁ ଅହଙ୍କାରକୁ କେବେ ବି ନିଜ ଭିତରକୁ ଆଣିବାକୁ ଚେଷ୍ଟା କରନି। ଆଉ ଧନବାନ ଯଦି ଅହଙ୍କାର ହୁଏ ତା'ର ଅବନତ ହେବ ହିଁ ହେବ, କାରଣ ଯଦି ତାକୁ କିଏ ଗୋଟେ ଭଲ କଥାଟେ ବି କହୁଥିବ, ସେ ସବୁବେଳେ ନିଜ ଅହଙ୍କାରରେ ଚୁର ରହିକି ସେ ସେଇ ସାମ୍ନାବାଲା ଲୋକଟାର କଥାଟାକୁ ମାନିବନି ହିଁ, ସେ ଲୋକଙ୍କୁ ପୋକମାଛି ଭଳିଆ ବ୍ୟବହାର କରିବ। ତାପରେ ଆର ଜନ୍ମରେ ତା ସହିତ ସେଇଆ ହିଁ ହେବ, ସେ ଯାହା ଏଇ ଜନ୍ମରେ କରିଛି, ଠିକ୍ ଅଛି। ତ ଦାନତାହୀନ ଅହଙ୍କାରୀ ଧନୀ ପ୍ରାୟ ଅବିଶ୍ୱାସୀ ହୁଏ, ଆଉ ତା ହୃଦୟରେ ସ୍ୱର୍ଗର ଦ୍ୱାର ଖୋଲେ ନାହିଁ। କ'ଣ ନା ଦାନତାହୀନ ଅହଙ୍କାରୀ ଧନୀ ପ୍ରାୟ ଅବିଶ୍ୱାସୀ ହୁଏ। ସେ ସମସ୍ତଙ୍କୁ ଅବିଶ୍ୱାସ କରେ। ସେ କ'ଣ କରେ ନା ମୋ ପାଖରେ ଧନ ଅଛି ତ କାଳେ ଏଇ ଲୋକଟା ମୋ ସହିତ କେବଳ ଏଥିପାଇଁ ସମ୍ପର୍କ ରଖିନି ତ ଯେ ମୁଁ ଗୋଟେ ଧନୀ, ମୁଁ ତାକୁ ପଇସା ଦେବି, ମୋ ପାଖରେ ପଇସା ଅଛି, କାଳେ ମୋତେ ମାରିଦେବନି ତ କାଲିକି ଯାଇକି, କାଳେ ମୋ ଧନ ସମ୍ପତ୍ତି ନେଇଯିବନି ତ। ଯିଏ ଧନକୁ ନେଇକି ଲୋଭ କରେ ତା ମନରେ ଏଇସବୁ ହିଁ ଅହଙ୍କାର, ଦୁଶ୍ଚିନ୍ତା ଆଉ ଚିନ୍ତାଧାରା ଏମିତି ସବୁ ହେଇଥାଏ, ଠିକ୍ ଅଛି। ତ ସେଥିପାଇଁ ଠାକୁର କ'ଣ କହୁଛନ୍ତି ନା ତା ମନରେ ଅବିଶ୍ୱାସ ଆସେ ଆଉ ତା ହୃଦୟରେ ସ୍ୱର୍ଗଦ୍ୱାର କେବେ ଖୋଲେ ନାହିଁ। ସେ ତ କେବଳ ଏଇ ଚିନ୍ତାରେ ବୁଡ଼ିକି ରହିଲା ନା ମାୟା ମୋହ ସଂସାରରେ, ସେ କେବେ ୟାର ଉର୍ଦ୍ଧ୍ୱକୁ ହିଁ ଗଲାନି। ଉର୍ଦ୍ଧ୍ୱକୁ ଗଲେ ସିନା ସେ କିଛି ବୁଝିପାରିବ ଯେ ତା ପାଇଁ ଠାକୁର କ'ଣ ରଖିଛନ୍ତି, ତା ଜୀବନର ଲକ୍ଷ୍ୟ କ'ଣ, ତା ଜୀବନର ମହତ୍ତ୍ୱ କ'ଣ, ସେ ଜନ୍ମ ହେବାର କାରଣ କ'ଣ। କାରଣ 84 ଲକ୍ଷ ଇଏ ପରେ ଆମକୁ ଏଇ ଜନ୍ମଟା ମିଳିଛି, ଠିକ୍ ଅଛି, 84,000 ଲକ୍ଷ ପରେ। ତ ଯେତେବେଳେ ଆମେ ଏଇ ଆମ ଜୀବନଟାକୁ ହିଁ ବ୍ୟର୍ଥ କରିଦେବା, ଠିକ୍ ଅଛି, ଆମେ କେତେ ପୋକ ମାଛି ପଶୁ ପକ୍ଷୀ ହେଇକି ଆସିଛେ, ଠିକ୍ ଅଛି, ତ ଆମେ ଯଦି ଏଇଟାକୁ ମାନେ ବ୍ୟର୍ଥ କରିଦେବା ତାହେଲେ ଆମ ଜୀବନର ମାନେ ହିଁ କ'ଣ? କିଛି ନାହିଁ। ତାପରେ ଅହଙ୍କାରୀ ଧନୀ ମଳିନତାର ଦାସ, ତେଣୁ ଜ୍ଞାନକୁ ଉପେକ୍ଷା କରେ। କ'ଣ ନା ଅହଙ୍କାରୀଟା ଧନୀ ମଳିନତାର ଦାସ, ସେ ତ ଖାଲି ମାନେ ପଇସାକୁ ଦେଖିଲା, ପଇସାକୁ ପୂଜା କଲା, ପଇସାରେ ହିଁ ରହିଲା, ତାପରେ ଜ୍ଞାନ କେଉଁଠୁ ଆସିଲା? ସେ ତ କେବଳ ପଇସାକୁ ନେଇକି ଚିନ୍ତା କଲା ନା, ଜ୍ଞାନଟା ବଢ଼େ କେମିତି? ଯଦି ଆମେ ଜ୍ଞାନକୁ ଆହରଣ କରିବା। କିନ୍ତୁ ଯଦି ଆମେ ଖାଲି ପଇସା ପଛରେ ଗୋଡ଼େଇବା ତାହେଲେ ଆମ ପାଖରେ ଜ୍ଞାନଟା କେଉଁଠୁ ଆସିବ? ତାପରେ ଯଦି ଆମକୁ ବି କିଏ ଗୋଟେ କିଛି ଭଲ କଥା କହିବାକୁ ଚେଷ୍ଟା କରିବ ତାହେଲେ ତ ଆମେ ତା କଥା ବି ଶୁଣିବାନି, ଠିକ୍ ଅଛି। ତ ଜୟଗୁରୁ।